ଛୋଟା ମଣିଷର ଇଜ୍ଜତ କେତେ ବା, ଇଜ୍ଜତ କେତେ। ମତେ ଟିକେ ଧର ରେ, ଆରେ ଧର ସୁମନା ଧରିଛି। ଚାଲ ଚାଲ। ମୋ ଗୋଡ଼ ଭାଙ୍ଗି ଯାଇଛି। ଏଇ ପଗଳା, ଏଇ ତୋ ଭାଇକି ଭୁଲି ଗଲୁ? ତୋ ଭାଇର ଗୋଡ଼ ଭଲ ନାହିଁ, ଦେଖିବାକୁ କୋଳି କମଳା ନେଇ।
ମାମୁନି ଥେଇ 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 ଥେଇ।
ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ହୋପଫୁଲି ସମସ୍ତେ ବିନ୍ଦାସ ଥିବେ। ମୁଁ ତ ଭଲ ନାହିଁ, ଆପଣମାନେ ଜାଣିପାରୁଥିବେ। ଆଉ ଯାହା ହେଇଛି ଅବସ୍ଥା ମୋର, ହଉ ଛାଡ଼, ଲେଟ୍ ଇଟ୍। ଆଉ ଆଜି ସମସ୍ତେ ଅଛନ୍ତି, ମୋର ସାଙ୍ଗମାନେ, ମୋର ସବୁ ଧନମାନେ ସବୁ ଅଛନ୍ତି। ତ ଆଜି ଗୋଟେ ହେଉଛି ଭୋଜି, ଗୋଟେ ପ୍ରୋଗ୍ରାମ୍ ହେଉଛି, କାରଣ ଆଗକୁ ଗୋଟେ ବଡ଼ ପ୍ରୋଜେକ୍ଟ, ମାନେ ମୋ ପାଇଁ ତ ବଡ଼ ପ୍ରୋଜେକ୍ଟ, କିନ୍ତୁ ଆପଣମାନଙ୍କ ପାଇଁ କ'ଣ ହେବ ମୁଁ ସେଇଟା ଜାଣିନି। ମୁଁ ଯେହେତୁ ପ୍ରଥମ ଥର କରିବି, ତ ମୋ ପାଇଁ ବଡ଼ ପ୍ରୋଜେକ୍ଟ କହିଲେ ଚଳେ। ଏମାନଙ୍କୁ ନେଇକି, ମୋର ଗୁଲୁରାମାନଙ୍କୁ ନେଇକି। ତ ଦେନ୍ ଦେଖିବା କ'ଣ ହେଉଛି। ଷ୍ଟାର୍ଟ ତ ହେବ କିଛି ଦିନ, ଏଇ 2-3 ଦିନ ଭିତରେ ଷ୍ଟାର୍ଟ ହେବ। ତ ସେଥିପାଇଁ ଏଇ ଗୋଟେ ଜଷ୍ଟ ମାନେ ଇନାଗ୍ରେସନ୍ ପାଇଁ ଗୋଟେ ରୋଷେଇ ଗୋଟେ ଚାଲିଛି। ତ ଆଗକୁ କେମିତି କ'ଣ ହେବ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଗକୁ ପୁରା ମସ୍ତି ହେବ। ଦେନ୍ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ କିଭଳି ଭାବେ ହେଉଛି ମଜା ମସ୍ତି। ସମସ୍ତେ ଦେଖା କରିଦିଅ। ହାଏ ହାଏ। ବାଗେଇକି ବୁଲା, ବୁଲା। ଅଦା ରସୁଣ ଛେଚା, ରସୁଣ ଅଦା।
No, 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 no.
ଦେଖନ୍ତୁ, ମୋ ଭାଇ ଗୁଲୁ ସବୁ କରୁଛି ଆଜି। କେହି କିଛି କରୁନି, ଗୁଲୁ ଏକା ସବୁ କରୁଛି। ବହୁତ ହିଁ ଖାଇବୁ ହେଲା। Good boy. ମସଲା ପଇଲା। ହ୍ୟାଲୋ, ହୁଣ୍ଟି କଣ କିଲା ଆଉ? ହଁ, ଧନିଆ ଗୁଣ୍ଡ ପଇଲା। କେତେ ପକଉଛ କିରେ? ତରକାରୀ ଧନିଆ ହେଇଯିବ ଖାଲି।
ଧନିଆ ଚୁଲିରେ ପକା।
ହଳଦୀ ପଇଲା।
ବଲି ହୁଣ୍ଟି।
ନା, ସେଇଟା ବଢିଆ କରିଥିଲା।
ଏ ଗୋଜି, ତ ଭାଇ କି ଭୁଲି ଗଲୁ ରେ ପଗଳା, ରେ ପଗଳା, ତ ଭାଇ କି ଭୁଲି ଗଲୁ? ତ ଭାଇର ଗୋଡ଼ ଭଲ ନାହିଁ, ଦେଖିବାକୁ କୋଳି କମଳା ନା। ମୋ ଭାଇ ଆଜି କେତେ କାମ କଲାଣି, ବହୁତ ବହୁତ ଧନ୍ୟବାଦ। ଏତେ ଆକ୍ଟିଭେଟେଡ୍ ତୁ ଅଛି ମୁଁ ଜାଣିନଥିଲି। ମୁଁ ଭାବେ ତୁ ଗୋଟେ ମାନେ ଗଧୁଟେ, କିଛି କରିପାରିବୁନୁ, କିନ୍ତୁ ତୁ ଏତେ ସବୁ ଭଲ କାମ କରୁଛୁ ବୋଲି ମୁଁ ଜାଣିନଥିଲି। I am very proud of you ମୋ ଭାଇ। ଭୁଲିଗଲୁ। ଆଉ ଇଏ ହେଲା ଗଜି, ଏ ତ ଭଲ ନା କଣ କିରେ? ରାଜା, ସରି, ରାଜା। ଆମେ ଗେଲରେ ଡାକୁ ଗଜି। He is very nice guy and looking so beautiful. ଚାଲ।
ବର୍ତ୍ତମାନ ପାଇଁ ଆମର ଚିକେନ ପଡ଼ିଯାଇଛି, ଲେଗ୍ ପିସ୍। ମାଲ ସର୍ଟେଜ ଥିଲା, କାକୁଡ଼ି ଆଉ ଟମାଟ। ବର୍ତ୍ତମାନ ପାଇଁ ଛୋଟା ବିଜୟ ବାରିକି ଆଣି ଦେଇଛନ୍ତି।
ଆପଣମାନେ ଦେଖିପାରୁଥିବେ ପୁଣି ମିଷ୍ଟର ଗୁଲୁ। ଆଉ ଏଠି ଗୋଟେ ଦେଖନ୍ତୁ ମୂର୍ଖ ବାହାଞ୍ଚ ଆସି ଖାଲି ବଉଛି, ଦାନ୍ତ ଦେଖଉଛି। ମଣିଷର ଇଜତ କେତେ ବା ଇଜତ କେତେ, ମତେ ଟିକେ ଧର ରେ, ଧର ସୁମନ କରୁଛି। ଚାଲ ଚାଲ। ଆଜି ଟୋଟାଲି ଭିଡ଼ିଓରେ ଖାଲି ଗୁଲୁ ସବୁ କରୁଛି ଏକୁଟିଆ। ଆଉ
ଗୋଟିଏ ଟୋକା ସବୁ କାମରେ ଧୁରନ୍ଧର।
ସବୁ କରିଛି ରେ। ଆସିଲାଠୁ କେହି କିଛି କରୁନାହାନ୍ତି, ସବୁ ଏକୁଟିଆ କରୁଛି। କେବଳ ସୁମନ ଖାଲି ଛେଚିଲା ଅଦା ରସୁଣ, ତଥାପି ଅଦା ରସୁଣ ସେ ଅଧାରେ ଛେଚିଲା ପୁଣି।
ମିଷ୍ଟର ସୁମନ ଇଏ।
କଣ କହୁଥିଲୁ କହିବୁ?
ରାବଣ କାହିଁକି ସୀତାକୁ ହରଣ କରିଥିଲେ?
ରାବଣ ସୀତାକୁ ହରଣ କରିଥିଲେ ବା ମ୍ୟାରେଜ କରିବେ ବୋଲି।
ପାଇଁ।
ନା, ମ୍ୟାରେଜ କରିବେ ବୋଲି।
ନିଜେ ମୁକ୍ତି ପାଇବା ପାଇଁ।
ନା।
ନିଜେ ମୁକ୍ତି।
କାରଣ ରାବଣଙ୍କୁ ମିଶ୍ରଣ, ଫେଡ଼ାଣ, ଗୁଣନ ଆସୁନଥିଲା, ହରଣ କରିଦେଲେ ଆଉ।
ଗୁଡ ଗୁଲୁ, ଗୁଡ। ସେଇଠିକି ହିଁ ଗଲେ ବେଟର ହବ। ମୋର ଟିକେ ଦେଶୀ ଭାତ, କାରଣ I ପସନ୍ଦ ଦେଶୀ ଭାତ। ଖାଇ ଚାଲ, ଖାଇ ଚାଲ। ପାଣି ଦିଅ, ପାଣି ଦିଅ, ମୋ ଧନକୁ ପାଣି ଦିଅ।
କୋଉଠି ଦଉଛି? ବାତ୍ୟା ସ୍ଥଳ ଭିତରେ କଣ କରିବ? କଣ କରିବ? ମାନେ ବାତ୍ୟା ହେଲେ ବଞ୍ଚେଇବା ଡ୍ରେସ୍ ଫ୍ରେସ୍ ଦେବେ, ଖାତା ପେନ୍ ଦେବ, ଖାଇବା 5 ଦିନ ଖାଇବା ପିଇବା ଚିକେନ ହଉଛି।
ଏମିତି କରେ। ଦେଖିପାରୁଥିବେ, ଇଏ ହଉଛି କୁକୁଡ଼ାର ଗୋଡ଼, ଯାହାକୁ ମୁଁ ଆଜି ଖାଇବି।
ଉଠ କରି ବଡ଼।
ଏଡ଼େ ଏଡ଼େ ଟିକେ ଟିକେ।
ହେଉଥିଲା।
ଖାଇବୁ ଚିକେନ?
ସେଇ ମୁହୂର୍ତ୍ତ ସେଇ ମୁହୂର୍ତ୍ତଟା ମୋର କେବେ ଆସୁ ତୁ କହିଦେବୁ।
ତନ୍ଦୁରୀ ଖାଇବୁ।
ଯିବା, ତାଙ୍କ ଗାଁରେ ଏଇନା ହଉଥିବ ରାମ ନାଟକ।
କଣ ନେଇକି ଆସିବୁ?
ଏଥି ସହିତ ସରିଛି ଆଜିର ରୋଷେଇ ଆଉ ଡିସ୍କସ୍। ତ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। I Hope ଆପଣମାନଙ୍କୁ ଏଇ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ଜଗନ୍ନାଥ। ଚାଲ।